ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଯେଉଁ ଗାଡ଼ିଟା ଦେଖି ଡୁଡୁ ଖୁସି ହେଉଥିଲା, ଏଇଟା ହେଉଛି ସେଇ ଗାଡ଼ି। ତ ଦେଖିପାରୁଥିବେ ସାଙ୍ଗମାନେ, ପାଖରୁ ବହୁତ ସୁନ୍ଦର ଲାଗୁଥିଲା ଗାଡ଼ିଟା। ତାପରେ ଡୁଡୁ ଏଇଠି ଟିକେ ସମୟ ଛାଇରେ ବସି ପଡ଼ିଥିଲା। ତା ବାବା ତାକୁ ମେଡ଼ିସିନ ଖୁଆଇ ଦେଉଥିଲେ, କାହିଁକିନା ଡୁଡୁକୁ ବହୁତ ଜୋରସେ ଥଣ୍ଡା ହେଇଥିଲା, କିନ୍ତୁ ମେଡ଼ିସିନ ଖାଇବନି ଖାଇବନି କହୁଥିଲା। ଯେମିତି ଆମେ ତାକୁ କହିଲୁ ତୁ ଗାଡ଼ିରେ ବସିବୁ, ମେଡ଼ିସିନ ଖାଇଦେ, ସେମିତି ଫଟାଫଟ ମେଡ଼ିସିନ ଖାଇ ଦେଇଥିଲା। ତ ଯେହେତୁ ତାକୁ କଥା ଦିଆଯାଇଥିଲା ଗାଡ଼ିରେ ବସିବ ବୋଲି, ବସାଇବାକୁ ତ ପଡ଼ିବ। ତ ଦେଖନ୍ତୁ ସାଙ୍ଗମାନେ, ଡୁଡୁ ଗାଡ଼ିରେ ବସି ପଡ଼ିଥିଲା। ତାପରେ ଗାଡ଼ି ଚଲେଇ ଚଲେଇ ବହୁତ ଖୁସି ହେଇଥିଲା। ଆକ୍ଚୁଆଲି ଗାଡ଼ି ସିଏ ଚଲେଇନି, ରିମୋଟ୍ କଣ୍ଟ୍ରୋଲ ଗାଡ଼ି। ତ ଯାହାର ଗାଡ଼ି ସିଏ ରିମୋଟ୍ ଧରିକି ପଛରେ କଣ୍ଟ୍ରୋଲ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ଡୁଡୁ ଗାଡ଼ିରେ ଚଲେଇ ଚଲେଇ, ମାନେ ଗାଡ଼ିରେ ବସି ବସି ବହୁତ ଖୁସି ହେଇଥିଲା। ତ ଆମକୁ ବି ତାକୁ ଦେଖିକି ବହୁତ ଖୁସି ଲାଗିଥିଲା। ତ ସାଙ୍ଗମାନେ, ତାର 2 ରାଉଣ୍ଡ ହେଇଯାଇଥିଲା, ତ ଡୁଡୁର ଗାଡ଼ି ଚଲେଇବା ବି ହେଇଯାଇଥିଲା। ଡୁଡୁ ଗାଡ଼ିରୁ ଓହ୍ଲେଇ ପଡ଼ିଥିଲା। ତାପରେ ଦେଖନ୍ତୁ ସାଙ୍ଗମାନେ, ଆମେ ଝୁଲା ପୋଲ ଆଉ ଥରେ ଦେଖେଇଲୁ ଡୁଡୁକୁ ଗଲାବେଳକୁ। ତ ଡୁଡୁ ଝୁଲା ପୋଲ ଦେଖୁଥିଲା ଆଉ ପାଣିରେ ଯେଉଁ ମାଛ ଥିଲେ ସେଟା ବି ଦେଖିକି ବହୁତ ଖୁସି ହେଇଥିଲା। ତାପରେ ଦେଖନ୍ତୁ ସାଙ୍ଗମାନେ, ଆମେ ପାହାଡ଼ ବାଟେ ଯାଉଥିଲୁ। ତ ଡୁଡୁ ରସଗୋଲା ଖାଇବ ବୋଲି ଆମେ ଓହ୍ଲେଇଲୁ, କିନ୍ତୁ ଡୁଡୁ ମିଠା ଖାଇଲାନି, ତା ବାବା ଖାଇଥିଲେ। ଓକେ, ବାଏ ବାଏ ଫ୍ରେଣ୍ଡସ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। Thank you.